ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଜଗତସିଂହପୁରରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବନିମୂଳ ପଞ୍ଚାୟତରେ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ ମନୋଜ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ସରକାରୀ ଅଧିକାରୀ ଏବଂ ସରପଞ୍ଚ ଅନୁସୟା ମହାନ୍ତି, ସମିତି ସଭ୍ୟ ବସନ୍ତ ମହାପାତ୍ର, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଏବିଡିଓ ସତ୍ୟଜିତ ସ୍ୱାଇଁ, ସମାଜସେବୀ ପ୍ରଭାସ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 50 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପାଲା ମାଧ୍ୟମରେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟର ବର୍ଣ୍ଣନା କରାଯାଇଥିଲା। କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ଗୀତର ଆୟୋଜନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ଗ୍ରାମାଞ୍ଚଳର ଭିତ୍ତିଭୂମି ଓ ବିକାଶ ଏହି କାର୍ଯ୍ୟର ମୂଳ ଲକ୍ଷ୍ୟ ବୋଲି ଅଭିଭାଷଣ ମାଧ୍ୟମରେ କୁହାଯାଇଥିଲା। ସରପଞ୍ଚଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସୁଚାରୁ ରୂପେ କରାଯାଇ ସମାପନ ହୋଇଥିଲା।
ଆଜି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହୋଇଛି। ପଞ୍ଚାୟତ ସ୍ତରରେ ଏହା ପ୍ରତ୍ୟେକ ପଞ୍ଚାୟତରେ ଆମର ଆଲୋଚନା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଲୋକମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଚେତନତା ଶିବିର ଆମର ଅନୁଷ୍ଠିତ କରିଛନ୍ତି, ଯେଉଁ ମା ମାନେ ଯେଉଁ ଆମର ରହୁଛନ୍ତି, ଭାଇ ଭଉଣୀମାନେ ତାଙ୍କ ପାଖରେ ପହଞ୍ଚି ପାରୁନି, ଏହା ମାଧ୍ୟମରେ ତାଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଆମ ରାଜ୍ୟ ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। କାରଣ ଆମ ରାଜ୍ୟରେ ମାନେ ଏକମାତ୍ର ରାଜ୍ୟ ଯିଏକି ଆମର ବହୁତ ମାନେ ଲୋକଙ୍କ ପାଇଁ ତାଙ୍କ ସେବା ଶୁଶ୍ରୂଷା ଚାଲି ରହିଛି। ତାଙ୍କର ଖାଦ୍ୟ ଯୋଗାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ବସୁଧା କାର୍ଡ଼, ମାନେ ପ୍ରତ୍ୟେକ ମାନେ ମହିଳା ସଶକ୍ତିକରଣ, ତାଙ୍କର ଯେତିକି ସବୁ ରହିଛି, ଆମ ପ୍ରତି ତାଙ୍କର ଭଲ ପାଇବା ବହୁତ ଭଲ ଭାବରେ ଇଏ ରହିଛି। ଆଉ ସେ କିପରି ଆମର ଗରିବ ମୁକ୍ତ ରାଜ୍ୟ ଆମକୁ ଗଠନ କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ଏହା ମଧ୍ୟରେ ପୁରା ସଫଳ ରୂପରେ, ସୁଚାରୁ ରୂପରେ ପରିଣତ। ଆମର ଏହା ରହିଥିଲା ଶିକ୍ଷା, କୃଷି ଭିତ୍ତିକ ଇଏରେ।
ଆଜିର କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର କରାଯାଇଥିଲା, ଆୟୋଜନ କରାଯାଇଛି, ପ୍ରାୟତଃ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏ ସରକାରଙ୍କର ଯେତେ ସବୁ ଲୋକାଭିମୁଖୀ ଯୋଜନା ଏବଂ ଜନହିତକାରୀ ଯୋଜନା ସବୁ ଲୋକମାନେ କେମିତି ସେ ବିଷୟରେ ଭଲ ଭାବରେ ଅବଗତ ହେବେ, ସେଥିପାଇଁ ଏସବୁ ଯୋଜନା ଆୟୋଜନ କରାଯାଇଛି। ଆମର ବି ପଞ୍ଚାୟତରେ ବହୁତ ଲୋକ, 1500 ଉପରେ ଲୋକ ଆମର ଏଠି ସମାଗମ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହିତ ବିଭିନ୍ନ ବିଷୟ, ଆମର ଯେଉଁ ସବୁ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ସରକାରଙ୍କ ଦ୍ୱାରା ହେଉଛି, ସେସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାହେଇଛି। ବିଭିନ୍ନ ବିଭାଗର ଅଫିସରମାନେ ଆସିଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଆସିଥିଲେ। ସମସ୍ତଙ୍କୁ ବୁଝାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି। ଲୋକମାନଙ୍କର ଆଗ୍ରହ ବି ଥିଲା, ସମସ୍ତେ ଆସିକି ଏଠି ଶୁଣିଛନ୍ତି କ'ଣ କ'ଣ ସରକାରଙ୍କର ଯୋଜନା ସବୁ କରାହେଇଛି ଏବଂ ଆମେ ସରକାରଙ୍କର ଯାହା ପ୍ରୟାସ ଥିଲା, ଆମେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏସବୁ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି, ଆମ ଜରିଆରେ ପହଞ୍ଚୁଛି, ସେଥିପାଇଁ ଆମେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଆମ କାର୍ଯ୍ୟକ୍ରମ ସଫଳ ହୋଇଛି। ଏଥିରେ ବହୁତ ଲୋକ ଅଂଶଗ୍ରହଣ କରିଛନ୍ତି। ଆମେମାନେ ସେଥିପାଇଁ ବହୁତ ଖୁସି।
ଆମେ ଏହାକୁ ସୁଚାରୁ ରୂପେ କରିଛୁ। ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଆମ ବ୍ଲକରେ କେଉଁଠି ହେଇନି। ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହିଛି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁଚାରୁ ରୂପେ ଲୋକମାନେ ସବୁ ସୁବିଧା ପାଇପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ଓ ଲକ୍ଷ୍ୟ ରହିଛି। ଦେଖନ୍ତୁ, ଆପଣ ତ ଦେଖିବେ, ଲୋକ ଆମର ଚେୟାର ସରିଲା ପରେ ମଧ୍ୟ ବାହାରେ ଠିଆ ହେଇଥିଲେ। ସେଇଥିରୁ ଆପଣମାନେ, ଯେହେତୁ ଆପଣମାନେ ଆମର ପତ୍ର ବନ୍ଧୁ, ଆପଣମାନେ ହିଁ ଜାଣିଛନ୍ତି କେତେ ଲୋକ ହେଇଛନ୍ତି। ତେଣୁ ଲୋକମାନଙ୍କର ଦେଖନ୍ତୁ, ନବୀନ ସରକାର ପ୍ରତି ଯେଉଁ ଭଲ ପାଇବା, ସେଇଟା ଏଇ ଆପଣ ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ କେଉଁ ଭଳି ଭାବରେ ନବୀନ ସରକାରକୁ ଲୋକ ଭଲ ପାଉଛନ୍ତି।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।